ତିରୁପତି ଲଡୁ ବିବାଦ ସିବିଆଇ ନିରୀକ୍ଷଣରେ ତଦନ୍ତ କରିବ ସ୍ୱାଧୀନ ଏସ୍ଆଇଟି। ଏଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ସିବିଆଇ ଅଫିସର, ଆନ୍ଧ୍ର ପୋଲିସ ଦୁଇ ଅଧିକାରୀ ଏବଂ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷଙ୍କ ଜଣେ ବରିଷ୍ଠ ଅଫିସରଙ୍କୁ ନେଇ ଏସ୍ଆଇଟି ଗଠନ କରାଯିବ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ କେ.ଭି. ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ତଦନ୍ତ କରୁଥିବା ରାଜ୍ୟ ସରକାରଙ୍କ ଏସ୍ଆଇଟି ବଦଳରେ ନୂଆ ଏସ୍ଆଇଟି ଗଠନ କରାଯିବ। ସିବିଆଇ ନିର୍ଦ୍ଦେଶକ ତଦନ୍ତର ତଦାରଖ କରିବେ। ତିରୁପତିଙ୍କ ଲଡୁରେ ପଶୁଙ୍କ ଚର୍ବି ବ୍ୟବହାର ହେଉଥିବା ଅଭିଯୋଗ ହୋଇଥିଲା। ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ଦ୍ୱାରା ପ୍ରସ୍ତୁତ ଲଡୁରେ ଗୋ ଚର୍ବି ଏବଂ ମାଛ ତେଲ ବ୍ୟବହାର ହେଉଥିବା ଅଭିଯୋଗ ପରେ ଦେଶବ୍ୟାପୀ ହଇଚଇ ସୃଷ୍ଟି ହୋଇଥିଲା।
कोर्ट ने जो है आज जो है एक इंडिपेंडेंट बॉडी जो है बनाई है, जिसमें दो लोग जो है सुप्रीम कोर्ट, दो लोग सीबीआई से, दो लोग स्टेट पुलिस से और एक फूड सेफ्टी अथॉरिटी से जो है अपॉइंट करके पांच मेंबर्स की एक जो है एसआईटी, इंडिपेंडेंट एसआईटी जो है कोर्ट ने कॉन्स्टिट्यूट की है, जो बाकी आगे की जो है कार्रवाई को जो है और जांच को देखेगी। और इस कमेटी को बनाने के बाद जो है सुप्रीम कोर्ट ने जो है पिटीशन को डिस्पोज ऑफ कर दिया है।
ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଆଲୋକ ମହାପାତ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏ ପ୍ରସଙ୍ଗରେ ଇଣ୍ଡିପେଣ୍ଡେଣ୍ଟ ଏସ୍ଆଇଟି ଗଠନ କରିବାକୁ। ବିସ୍ତୃତ ଭାବରେ କ'ଣ ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟଙ୍କର, ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଆଜି ଜଷ୍ଟିସ ବି.ଆର୍. ଗାଭାଇ ଏବଂ ଜଷ୍ଟିସ କେ.ଭି. ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଯୋଉ କେସଟିକୁ ଡିସ୍ପୋଜ କଲା ବେଳେ ଏକ ଏସ୍ଆଇଟି ଗଠନ କରିଛନ୍ତି, ଯୋଉଥିରେ ସିବିଆଇ ର ଦୁଇ ଜଣ ବରିଷ୍ଠ ଅଫିସର, ଦୁଇ ଜଣ ଆନ୍ଧ୍ର ଷ୍ଟେଟ ପୋଲିସର ଦୁଇ ଜଣ ଅଫିସର ଏବଂ ଜଣେ ଏଫଏସଏସଆଇ ରୁ ଜଣେ ଅଫିସର ବା ଯୋଉଟା ଫୁଡ ସେଫ୍ଟି ଏବଂ ଆପଣଙ୍କର ଷ୍ଟାଣ୍ଡାର୍ଡର ଯୋଉ ଅଥରିଟି ଅଛନ୍ତି ତାର ଜଣେ ସିନିୟର ଆଡଭୋକେଟକୁ ନେଇ ପାଞ୍ଚ ଜଣିଆ ଏସ୍ଆଇଟି ଗଠନ କରିଛନ୍ତି। ଏବଂ ଯୋଉ ପୁରୁଣା ଏସ୍ଆଇଟି ଷ୍ଟେଟ ଗଠନ କରିଥିଲା, ସେ ଏମାନଙ୍କୁ ହ୍ୟାଣ୍ଡ ଓଭର କରିବେ। ଏମାନେ ପୁରା ଯୋଉ ଅଛି, ଯୋଉ ଆପଣଙ୍କର ଯୋଉ ଡିସ୍ପ୍ୟୁଟଟା କ୍ରିଏଟ ହେଇଛି, ତାର ସବିଶେଷ ଇନକ୍ୱାରି କରିକିନା ତାର ରିପୋର୍ଟ ପ୍ରଦାନ କରିବେ। ଏବଂ ଏହା ଛଡା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି କି ଏଇ ଯୋଉ ତାଙ୍କର ଯାହା ବି ଅର୍ଡର ଥିଲା ବା ଯାହା ଅବଜରଭେସନ ଥିଲା, ସେଥିରେ ଏସ୍ଆଇଟି କୌଣସି ପ୍ରକାର ବାୟସ ହେବେନି ବା ସେ ଉପରେ ନ ଯାଇ ନିଜର ସ୍ୱତନ୍ତ୍ର ମତ ପ୍ରଦାନ କରିବେ ଏବଂ ଇନକ୍ୱାରି କରିକିନା ତାର ରିପୋର୍ଟ ପ୍ରଦାନ କରିବେ।
ନିହାତି ଭାବରେ। ଏବଂ ବର୍ତ୍ତମାନ ଏଇ ସ୍ୱାଧୀନ ଏସ୍ଆଇଟି ଗଠନ ହେବ, ଇଣ୍ଡିପେଣ୍ଡେଣ୍ଟ ଏସ୍ଆଇଟି ଗଠନ ହେବ ଏବଂ ସିବିଆଇ ତଦାରଖରେ ଏସ୍ଆଇଟି ତଦନ୍ତ କରିବେ, ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଦେଖନ୍ତୁ, ଏସ୍ଆଇଟି ସମ୍ପୂର୍ଣ୍ଣ ସିବିଆଇ ଏବଂ ଷ୍ଟେଟ ର ଦୁଇ ଜଣ ସିନିୟର ଅଫିସର ଆନ୍ଧ୍ର ପୋଲିସର ଏବଂ ଯୋଉ ଫୁଡ ସେଫ୍ଟିର ଯୋଉ ଅଛନ୍ତି ବା ଏଫଏସଏସଆଇ ର ଯିଏ ସିନିୟର ଅଫିସର ଅଛନ୍ତି, ତାଙ୍କୁ ନେଇକିନା ପାଞ୍ଚ ଜଣ ଯାକ ଯୋଉ ଏସ୍ଆଇଟି ଅଛି, ସିଏ ତାଙ୍କର ସ୍ୱତନ୍ତ୍ର ଯାହା ବି ରିପୋର୍ଟ ଆସିବ, ସେ ଯୋଉ ଘିଅର ଇନକ୍ୱାରି କରିକିନା ସେଟା ସେ ଦେବେ ଏବଂ ଏହା ବେସିସରେ ସେ ଯୋଉ ମ୍ୟାଟରଟି କ୍ଲୋଜ ହବ। ଏବଂ କୋର୍ଟ ମଧ୍ୟ ଏହା କହିଛନ୍ତି କି ଏଥିରେ କୌଣସି ପ୍ରକାର ଇଣ୍ଟରଫିୟରେନ୍ସ ରହିବନି। ସେମାନେ ତାଙ୍କର ସ୍ୱ ମତ ବା ଯାହା ବି ଟ୍ରୁଥ ଥିବ, ସେଇଟାକୁ ସେମାନେ ଡିସକ୍ଲୋଜ କରିବେ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯୋଉ ଏସ୍ଆଇଟି ରହୁଛି, ତଦନ୍ତ କରୁଛି, ତାଙ୍କ ସେ ଏସ୍ଆଇଟି ଆଉ ତଦନ୍ତ କରିବ ନାହିଁ। ବର୍ତ୍ତମାନ ଏଇ ନୂଆ ଏସ୍ଆଇଟି ଗଠନ କରାଯିବ ଏବଂ ସେ ହିଁ ତଦନ୍ତ କରିବ, ଶ୍ରୀଯୁକ୍ତ ମହାପାତ୍ର?
ହଁ, ହ୍ୟାଣ୍ଡ ଓଭର ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଏସ୍ଆଇଟି ଫର୍ମେସନ ହେଇଥିଲା, ସିଏ ତାଙ୍କର ପୁରା ସମ୍ପୂର୍ଣ୍ଣ ଯାହା ବି ଯାଞ୍ଚ ଅଛି, ଯାହା ବି କାଗଜପତ୍ର ଅଛି, ଯାହା ବି ଏପର୍ଯ୍ୟନ୍ତ ଯାହା ଯାଞ୍ଚ କରିଛନ୍ତି, ସେ ରିପୋର୍ଟଟାକୁ ସେମାନେ ଯୋଉ ସୁପ୍ରିମକୋର୍ଟ ଦ୍ୱାରା ଗଠିତ ଏସ୍ଆଇଟି କୁ ସେମାନେ ସବମିଟ କରିବେ ଏବଂ ଫର୍ଦର ଏସ୍ଆଇଟି ତାଙ୍କର ନିଜର ଇନକ୍ୱାରି ଆରମ୍ଭ କରି ତାକୁ କମ୍ପ୍ଲିଟ କରିବେ ସେଟାକୁ।
ଇଏ ମାମଲାକୁ ଶ୍ରୀଯୁକ୍ତ ମହାପାତ୍ର ବେଶ ଗୁରୁତର ସହିତ ସୁପ୍ରିମକୋର୍ଟ ନେଇଛନ୍ତି ଆମେ କହିପାରିବା, କାରଣ ଇଏ କୋଟି କୋଟି ଲୋକଙ୍କ ଆସ୍ଥା ବିଶ୍ୱାସ ସହିତ ଜଡ଼ିତ। ଯେତେବେଳେ ତିରୁପତିଙ୍କ ଲଡୁରେ ପଶୁ ଚର୍ବି ବ୍ୟବହାର ହେଉଥିବା ଭଳି ସାଂଘାତିକ ଅଭିଯୋଗ ଆସୁଛି, ତେଣୁ ଆକୁ ବେଶ ଗୁରୁତର ସହିତ ନିଆଯାଇଛି, ଶ୍ରୀଯୁକ୍ତ ମହାପାତ୍ର।
ହଁ, ନିଶ୍ଚୟ। ସେଥିପାଇଁ ସୁପ୍ରିମକୋର୍ଟ ନିଜେ ତାକୁ ଏସ୍ଆଇଟି ଗଠନ କରିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି, ଯେହେତୁ କୋଟି କୋଟି ଯୋଉ ଭକ୍ତ ଅଛନ୍ତି ବା ଜନତା ଅଛନ୍ତି, ଯୋଉମାନଙ୍କର ଆସ୍ଥା ବିଶ୍ୱାସ ଅଛି ତିରୁପତିଙ୍କ ପ୍ରତି, ଏବଂ ଏଇ ଯୋଉ ଇସ୍ୟୁଟି ଉଠିଲା ପରେ ଆ ପୂର୍ବରୁ ବି ଯଦି ଦେଖିବା, ସୁପ୍ରିମକୋର୍ଟ ମଧ୍ୟ ବିରକ୍ତ ପ୍ରକାଶ କରିଥିଲେ କି ଯୋଉ ଏସ୍ଆଇଟି ଗଠନ ବା ଇନକ୍ୱାରି ଅର୍ଡର ଦେଲା ପରେ ଚିଫ ମିନିଷ୍ଟର ଯେପରି ଆସିକିନା ପ୍ରେସରେ ଏକ ତାଙ୍କର ମନ୍ତବ୍ୟ ରଖିଥିଲେ ଏବଂ ଏହାକୁ ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଥିଲେ। ଏବଂ ବର୍ତ୍ତମାନ ଏସ୍ଆଇଟି କୁ ମଧ୍ୟ ପୁରା ସ୍ୱତନ୍ତ୍ର ଇଏ ଦିଆଯାଇଛି କି ସେମାନେ ତାଙ୍କର ମାନେ ଅବଜରଭେସନ, କୋର୍ଟର ଅବଜରଭେସନକୁ ମଧ୍ୟ ଗ୍ରହଣ ନ କରି ଯାହା ବି ଇନକ୍ୱାରି କରିବେ, ସେ ରିପୋର୍ଟଟିକୁ ପ୍ରଦାନ କରିବେ।
ଶ୍ରୀଯୁକ୍ତ ମହାପାତ୍ର, ଆଲୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଆଇନଜୀବୀ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।